ନମସ୍କାର, ମୁଁ ପ୍ରକାଶ, ସ୍ୱାଗତ କରୁଛି ଓଡ଼ିଆ ଖବରକୁ। ଆସନ୍ତୁ ଜାଣିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଚିନ୍ତା ବଢ଼ାଇଲାଣି ସ୍କୁଲରେ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗ କହିଲା, ପିଲାଙ୍କ ଭିତରେ ବଢ଼ୁଥିବା ସଂକ୍ରମଣ ପାଇଁ ଅଭିଭାବକ ହିଁ ଦାୟୀ। ପିଲାଙ୍କ ଯତ୍ନ ନେବାର ପ୍ରଥମ ଦାୟିତ୍ୱ ଅଭିଭାବକମାନଙ୍କର। ପିଲାମାନେ ଟିକା ନେଇନଥିବାରୁ ବାପା ମା ସାବଧାନ ରୁହନ୍ତୁ। ସ୍କୁଲ ପିଲାଙ୍କଠାରେ କରୋନା ସଂକ୍ରମଣ ବଢ଼ିଲେ ସ୍କୁଲ ବନ୍ଦ କରାଯିବ। ସ୍ୱାସ୍ଥ୍ୟ ବିଭାଗ କହିଛି, କୋଭିଡରେ ଆକ୍ରାନ୍ତ ହୋଇଥିବା ମାତ୍ର 0.2% ପିଲା ଆଇସିୟୁରେ ଆଡମିଟ୍ ହୋଇଛନ୍ତି। ଏପର୍ଯ୍ୟନ୍ତ କେହି ଭେଣ୍ଟିଲେଟରକୁ ଯାଇନାହାନ୍ତି। ନିୟମ ନ ମାନିଲେ ପୁଣି ହେବ ଲକଡାଉନ। ଅବହେଳା ଦେଖିଲେ କିମ୍ବା କୋଭିଡ ନିୟମ ପାଳନରେ ଅବହେଳା ହେଲେ ଲକଡାଉନ ହେବ। ଏଭଳି ସତର୍କବାଣୀ ସହ ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଏହି ସତର୍କବାଣୀ ଶୁଣାଇ ଦେଇଛନ୍ତି। ସେ କହିଛନ୍ତି ଯେ ସମ୍ଭାବ୍ୟ ତୃତୀୟ ଲହରରୁ ନିରାପଦ ରହିବାକୁ ହେଲେ ନିୟମ ପାଳନ ଜରୁରୀ ଅଟେ। ଏଥିରେ ସାମାନ୍ୟ ଅବହେଳା ବିପଦର କାରଣ ହୋଇପାରେ। ପିଲାମାନେ ଏଯାଏଁ ଟିକା ନେଇନାହାନ୍ତି, ସେମାନଙ୍କ ପାଇଁ ସତର୍କତା ନିହାତି ଜରୁରୀ ଅଟେ। ପୌର ନିର୍ବାଚନ ପାଇଁ ରାସ୍ତା ସଫା ହୋଇଯାଇଛି। 50% ମଧ୍ୟରେ ରହିବ ସଂରକ୍ଷଣ ସୀମା। ପୌର ନିର୍ବାଚନ ପାଇଁ ବାଟ ଫିଟିଲା। ବିଧାନସଭା ମ୍ୟୁନିସିପାଲିଟି ଆଇନ ସଂଶୋଧନ ବିଲ୍ ପାରିତ ହୋଇଯାଇଛି। ବିଲ୍ ପାରିତ ପରେ ରାଜ୍ୟରେ ପୌର ନିର୍ବାଚନ ପାଇଁ ବାଟ ଫିଟିଛି। ବିଲ୍ ଅନୁଯାୟୀ ସଂରକ୍ଷଣ ସୀମା 50% ମଧ୍ୟରେ ରହିବ। ଏସ୍ସି, ଏସ୍ଟି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ମଧ୍ୟରେ ରହିବ। ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ନକଲି କରୋନା ଟିକାରୁ ସାବଧାନ। କରୋନା ଟିକା ଅସଲି ନା ନକଲି କେମିତି ଜାଣିବେ? କିପରି ଚିହ୍ନିବେ ନକଲି ଟିକା? ସେରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାର ଲେବଲ ଓ ଆଲୁମିନିୟମ ଠିପି ଘନ ସବୁଜ ରଙ୍ଗର ଅଟେ। ଟିକା ଉପରେ ଟ୍ରେଡମାର୍କ ଓ ବ୍ରାଣ୍ଡ ନାଁ ଲେଖାଯାଇଛି। ଅଧିକ ସ୍ପଷ୍ଟ ଓ ପଢ଼ିବା ପାଇଁ ଅକ୍ଷରଗୁଡ଼ିକୁ ଧଳା କାଳିରେ ଲେଖାଯାଇଛି। ଟିକାର ଜେନେରିକ୍ ନେମ୍କୁ ବୋଲ୍ଡ ଅକ୍ଷରରେ ଲେଖାଯାଇ ନାହିଁ। ଏଥିରେ CGS not for sale ବୋଲି ଲେଖାଯିବା ସହ SII ଲୋଗୋକୁ ସ୍ୱତନ୍ତ୍ର ଭାବେ ଲେଖାଯାଇଛି। ପୂରା ଲେବଲରେ ଏକ ମହୁଫେଣା ଭଳି ଡିଜାଇନ୍ ରହିଛି, ଯାହାକି କେବଳ ଏକ ନିର୍ଦ୍ଦିଷ୍ଟ କୋଣରୁ ଦେଖାଯାଇଥାଏ। ଅନ୍ୟପକ୍ଷରେ କୋଭାକ୍ସିନ୍ ଟିକାର ଲେବଲରେ ଏକ କୁଣ୍ଡଳୀ ବା ଡିଏନ୍ଏ ସଂରଚନା ଭଳି ଅଦୃଶ୍ୟ ଚିତ୍ର ରହିଛି, ଯାହାକି କେବଳ ଅତିବାଇଗଣୀ ବା ଅଲ୍ଟ୍ରାଭାୟୋଲେଟ୍ ଆଲୋକରେ ଦେଖାଯାଇଥାଏ। ଏହା ଖାଲି ଆଖିରେ ଦେଖାଯିବ ନାହିଁ। କୋଭାକ୍ସିନ୍ ଲେଖା ଉପରେ ହୋଲୋଗ୍ରାଫିକ୍ ଇଫେକ୍ଟ ଓ ଏହାର କେବଳ ଏକ୍ସ ଅକ୍ଷରରେ ଗ୍ରୀନ୍ ଫଏଲ୍ ଇଫେକ୍ଟ ରହିଛି। ସେହିପରି ସ୍ପୁଟନିକ୍ ଭି କୋଭିଡ ଟିକାର କାର୍ଟୁନ ବା ପେଟିରେ କେବଳ ସାମ୍ନା ଓ ପଛପଟେ ଇଂରାଜୀରେ ଲେଖାଯାଇଛି। ଅନ୍ୟ ସବୁ ସ୍ଥାନରେ ରୁଷୀୟ ଲିପିରେ ଲେଖା ରହିଛି। ଏହା ଦୁଇଟି ସ୍ଥାନରେ ଉତ୍ପାଦନ ହେଉଥିବାରୁ କେବଳ ନିର୍ମାତା କମ୍ପାନୀ ନାଁ ବ୍ୟତୀତ ଆଉ ସବୁ ସମାନ ସୂଚନା ଲେଖା ରହିଥାଏ। ତେବେ ଏପରି ଭାବରେ ଟିକା ଅସଲି କି ନକଲି ଜାଣିପାରିବେ। ଆଫଗାନିସ୍ତାନରେ ତାଲିବାନ ସରକାରର ନେତୃତ୍ୱ ନେବେ ମହମ୍ମଦ ହାସନ। ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ ହେବେ ତାଲିବାନ ସରକାରର ମୁଖ୍ୟ। ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି। ତାଲିବାନର ସବୁ ନିଷ୍ପତ୍ତି ନେଉଥିବା କମିଟି ରେହବାରୀ ସୁରାର ମୁଖ୍ୟ ହେଉଛନ୍ତି ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦ। ତେବେ ଉପ-ପ୍ରଧାନମନ୍ତ୍ରୀ ହେବେ ଅବଦୁଲ ଘନି ବରାଦର। ନୂଆ ଆଫଗାନିସ୍ତାନ ସରକାର ଗଠନ ନେଇ ଏହି ସୂଚନା ଦେଇଛନ୍ତି ସଂଗଠନର ମୁଖ୍ୟ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ଆସିଲା ଖୁସି ଖବର, ଟ୍ରେନ୍ ଟିକେଟ୍ ବାତିଲ କଲେ ସହିବାକୁ ପଡ଼ିବନି କ୍ଷତି। ଭାରତୀୟ ରେଳବାଇ ପକ୍ଷରୁ ସଂରକ୍ଷଣ ଟିକେଟ୍ ଉପରେ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ସଂରକ୍ଷଣ ଟିକେଟକୁ ବାତିଲ କରି ଯାତ୍ରାର ଆଉ ଏକ ତାରିଖ ନେଇପାରିବେ, ଯାହାଦ୍ୱାରା ଯାତ୍ରୀଙ୍କ କୌଣସି ଆର୍ଥିକ କ୍ଷତି ସହିବେ ନାହିଁ। ଟିକେଟ୍ ବାତିଲ ଦ୍ୱାରା ଯାତ୍ରୀଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ଏହି ନିୟମ ଲାଗୁ କରାଯାଇଛି। 11ରେ ପୁଣି ଏକ ଲଘୁଚାପ। ସେପଟେ ୱେଲମାର୍କ ଲୋ ପ୍ରେସର ଯୋଗୁଁ ଫୁଲୁଛି ସମୁଦ୍ର। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।